ଆଜି ଆମେ ଧୋନିଙ୍କ ଉପରେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯିଏକି ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ସନ୍ନ୍ୟାସ ନେଇ ସାରିଲେଣି ଏବଂ ଆମେ ତାଙ୍କୁ ସଦାବେଳେ ହୃଦୟରେ ରଖିବୁ ଏବଂ ତାଙ୍କୁ କ୍ରିକେଟ ଯେପର୍ଯ୍ୟନ୍ତ ଅଛି ଧୋନିଙ୍କର ଗାଥା ନିଶ୍ଚୟ ସାରା ଭାରତବାସୀ ମନେ ରଖିବେ। ତେଣୁ ଆମେ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ତାଙ୍କୁ ଗୋଟେ ଶୁଭ ବିଦାୟ ଦେଇଛୁ କ୍ରିକେଟ ଜଗତରୁ। ସେ ଯେତେବେଳେ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ସନ୍ନ୍ୟାସ ନେଲେ, ତ ଆମେ ସ୍ୟାଣ୍ଡ ଆନିମେସନ୍ କରୁଛୁ, ତାଙ୍କୁ ଡେଡିକେଟ୍ କରୁଛୁ ଏବଂ ପ୍ରାୟ 5 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନ୍ଟି କରିବା ପାଇଁ। ଏ ଟୋଟାଲ୍ କନସେପ୍ଟଟା ଆମେ ଦେଖିଛୁ ୱାର୍ଲଡ଼ କପ୍ ଜିତିବା ଠାରୁ ନେଇ ଆଜି ପର୍ଯ୍ୟନ୍ତ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ସେ ସବୁ ଜିନିଷ ଆମେ ସ୍ୟାଣ୍ଡ ଆନିମେସନ୍ ଦେଖେଇଛୁ।